ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ପାର୍କ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଅନର ଲଞ୍ଚ କରୁଛି ଇଣ୍ଡିଆରେ ବହୁତ ହି ବଢ଼ିଆ ସ୍ମାର୍ଟଫୋନ୍, ଯାହାର ମଡେଲ ନେମ୍ ରହୁଛି 9N, ଯୋଉଟାକି ଗୋଟେ ବହୁତ ହି ବଢ଼ିଆ ବଜେଟ୍ ଫୋନ୍, ତାର ଯୋଉଟାକି upgrade version of 9 Lite model। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଡିଟେଲ୍ ଆଜି ଆମେ ଭିଡ଼ିଓ ଜାଣିବା, ତାର ପ୍ରାଇସିଂ କ'ଣ, ତାର ଫୁଲ୍ ସ୍ପେସିଫିକେସନ୍ କ'ଣ ଅଛି, କେବେ ଇଣ୍ଡିଆରେ ଲଞ୍ଚ ହେଉଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ପାର୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 9N ଯୋଉଟା ଅନର ନୂଆ ଲଞ୍ଚ କରାଯାଉଛି, ସେଟା ବହୁତ ହି ବଢ଼ିଆ ସ୍ମାର୍ଟଫୋନ୍ ଅଛି, ଯେଟାକି upgrade version of 9 Lite। ଯୋଉ ପ୍ରିଭିୟସଲି 9 ଲାଇଟ୍ ଆସୁଥିଲା ସ୍ମାର୍ଟଫୋନ୍ ଅନର, ତାର ଏଇଟା କମ୍ପ୍ଲିଟଲି ଅପଗ୍ରେଡ୍ ଭର୍ଜନ, ଯୋଉଟାକି ବହୁତ ହି ବଢ଼ିଆ ଅଛି। ତାର ଯଦି ଆମେ କମ୍ପ୍ଲିଟ୍ ଡେମନଷ୍ଟ୍ରେଟ୍ କରିବା ତାର ସ୍ପେସିଫିକେସନ୍ ଉପରେ, ତାହେଲେ ତାର ଡିସପ୍ଲେ ସାଇଜ୍ ଆମେ ପାଇବା 5.84 inches, almost 6 ଇଞ୍ଚର ଅଛି, ଯୋଉଟାକି ନଚ୍ ସେପ୍ର ଡିସପ୍ଲେ ଆସୁଛି, ଯୋଉଟାକି ଆପଣମାନେ ଏବେ ଜାଣିଥିବେ, ଏବେ ଇଣ୍ଡିଆରେ ବହୁତ ମାତ୍ରାରେ ଟ୍ରେଣ୍ଡ ଅଛି ନଚ୍ ବାଲା ସ୍ମାର୍ଟଫୋନ୍। ତ ଏଟାରେ ଆପଣ ମଧ୍ୟ ପାଇପାରୁଛନ୍ତି ନଚ୍ ବାଲା ସେପ୍ର ସ୍ମାର୍ଟଫୋନ୍। ତ ଫ୍ରେଣ୍ଡ, ଯଦି ଆମେ ଏହାର ଅପରେଟିଂ ସିଷ୍ଟମ୍ ଜାଣିବା, ତାହେଲେ ଆଣ୍ଡ୍ରଏଡ୍ ଲାଟେଷ୍ଟ ଭର୍ଜନ ଅଛି, ଯୋଉଟାକି ଓରିଓ 8.1। ତା ସହିତ ଯଦି ଆମେ ପ୍ରୋସେସର ଜାଣିବା, ଯୋଉଟାକି ଅଛି Kirin 659 octa core processor ଅଛି। ତାର ସ୍ପିଡ୍ ରହୁଛି 2.36 gigahertz speed ରହୁଛି। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ମାର୍କେଟରେ ବର୍ତ୍ତମାନ କ୍ୟାମେରାଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କୌଣସି ସ୍ମାର୍ଟଫୋନ୍ରେ, ଯଦି ବଜେଟ୍ ସ୍ମାର୍ଟଫୋନ୍ ଯଦି କ୍ୟାମେରା ଭଲ ନ ରହୁଛି, ତାହେଲେ ଇଣ୍ଡିଆରେ ସେଇଟା ବହୁତ ମାତ୍ରାରେ ଚାଲିପାରୁନି। ତ ଯଦି ଆମେ ଅନର 9Nର ଯଦି କ୍ୟାମେରା ଦେଖିବା, ତ ବହୁତ ବଢ଼ିଆ ଅଛି କ୍ୟାମେରା। ଯୋଉଟା ଯଦି ଆମେ ତାର ପ୍ରାଇମେରୀ କ୍ୟାମେରା ଦେଖିବା, ତାହେଲେ 13.2, 13 megapixel plus 2 megapixel ରହୁଛି ପୋର୍ଟ୍ରେଟ୍ ମୋଡ୍। ତା ସହିତ ଏଟା ଅଟୋ, ତା ସହିତ ଫ୍ଲାସ୍ ଲାଇଟ୍ ମଧ୍ୟ ଦେଉଛି। ତା ସହିତ ଏଟା ଆପଣଙ୍କର ଆପେଚର ରହୁଛି 2.1 ମୋଡ୍ ରହୁଛି, ଆପେଚର ମୋଡ୍ ରହୁଛି, ଏଟା ବହୁତ ବଢ଼ିଆ ଅଛି। ତା ଯଦି ଆମେ ସେକେଣ୍ଡାରୀ କ୍ୟାମେରା ଦେଖିବା, ତାହେଲେ ରହୁଛି ତାର 16 ମେଗାପିକ୍ସେଲ ରହୁଛି ସେକେଣ୍ଡାରୀ କ୍ୟାମେରା ଅଟୋ ଫୋକସ୍ର। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ରହୁଛି ବ୍ୟାଟେରୀ। ବ୍ୟାଟେରୀ ରହୁଛି 3000 mAh। ତ ଠିକ୍ ଅଛି, ନର୍ମାଲ ଅଛି, ସେମିତି ବହୁତ ହି ବେଟର ହେଇନି ବ୍ୟାଟେରୀ, ବଟ୍ 3000 mAh ଠିକ୍ ଅଛି ଆଜିକା ଡେଟ୍ର ସ୍ମାର୍ଟଫୋନ୍ ଉପରେ। ଯଦି ଆମେ ତାର ଦେଖିବା ସିମ୍, ତାର ଦୁଇଟା ରହୁଛି। ନାନୋ ସିମ୍ ଆପଣ ୟୁଜ୍ କରିପାରିବେ, ତା ସହିତ ଗୋଟେ ମେମୋରି କାର୍ଡ଼ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯୋଉଟା ହାଇବ୍ରିଡ୍ ସିମ୍ ସ୍ଲଟ୍ରେ ଆପଣ ସେଇଟା ପାଇପାରୁଛନ୍ତି। ତା ସହିତ ଫ୍ରେଣ୍ଡସ୍, ତାର ଅଡ଼ିଓ ଜ୍ୟାକ୍ ତା ସହିତ ଆପଣ ପାଇପାରୁଛନ୍ତି, ତା ଅଡ଼ିଓ ଜ୍ୟାକ୍ 3.5ର ଅଡ଼ିଓ ଜ୍ୟାକ୍ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆମେ ଭେରିଏସନ୍ ଦେଖିବା, ତିନିଟା ଭେରିଏସନ୍ରେ ଫାଷ୍ଟଲି ଲଞ୍ଚ ହେଉଛି। ତ ଗୋଟେ ରହୁଛି 3 GB into 32 GB, that means 3 GB RAM ସହିତ ଆପଣ ପାଇପାରୁଛନ୍ତି 32 ଜିବିର ମେମୋରି, ଇଣ୍ଟରନାଲ୍ ମେମୋରି। ତା ସହିତ ଆପଣ ତାର ଏକ୍ସପେଣ୍ଡେବଲ୍ କରିପାରୁଛନ୍ତି 256 GB ପର୍ଯ୍ୟନ୍ତ। ତାର ଯଦି ଆମେ ପ୍ରାଇସିଂ ଦେଖିବା, ତାହେଲେ ରହୁଛି 11,999। ଆଉ ଗୋଟେ ଭେରିଏସନ୍ ଲଞ୍ଚ କରୁଛି, ଯୋଉଟାକି 4 GB RAM ସହିତ ଆପଣ ପାଇପାରୁଛନ୍ତି 64 GB expandable, 64 GB internal memory। ତାକୁ ମଧ୍ୟ ଆପଣ ଏକ୍ସପେଣ୍ଡ କରିପାରିବେ ଅଲମୋଷ୍ଟ ସେଇ ସେମ୍ 256 GB ପର୍ଯ୍ୟନ୍ତ। ତାର ଯଦି ଆମେ ପ୍ରାଇସିଂ ଦେଖିବା, ତାହେଲେ 13,999 ରହୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭେରିଏସନ୍ ଯୋଉଟା ଲଞ୍ଚ ହେଇଛି, 4 GB RAM ସହିତ 128 GB internal memory, ତାକୁ ମଧ୍ୟ ଆପଣ ଏକ୍ସପେଣ୍ଡ କରିପାରିବେ 256 GB ପର୍ଯ୍ୟନ୍ତ। ତାର ମଧ୍ୟ ଯଦି ଆମେ ପ୍ରାଇସିଂକୁ ଦେଖିବା, ତାହେଲେ 17,999 ଅଛି। ତ ଫ୍ରେଣ୍ଡସ୍, ଯଦି ଆମେ କଲର ଭେରିଏସନ୍ ଦେଖିବା, ବେସିକାଲି ଦୁଇଟା କଲର ଭେରିଏସନ୍ରେ ଆସୁଛି। ଫାଷ୍ଟ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି, ଗୋଟେ ରହୁଛି ଡାର୍କ ନାଇଟ୍ ବ୍ଲାକ୍, ଆଉ ଗୋଟେ ରହୁଛି ସ୍ପେସ୍ ବ୍ଲୁ। ଏଇ ଦୁଇଟା ଫାଷ୍ଟ ଆମ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଛି। ତ ଫ୍ରେଣ୍ଡ, ଯଦି ଆମେ ଓଭରଅଲ୍ ଦେଖିବା, ସ୍ମାର୍ଟଫୋନ୍ଟି ବହୁତ ହି ବଢ଼ିଆ ଅଛି, ସେମିତି କିଛି ବେଶୀ ପ୍ରାଇସ୍ ନାହିଁ। ଯଦି ଆମେ ପ୍ରାଇସ୍ ବେସିସ୍ରେ ଦେଖିବା, ତାହେଲେ ଠିକ୍ ଅଛି। ଯେତିକି ବି ଫିଚର୍ସ ଦେଉଛନ୍ତି, ଯାହା ବି ଫ୍ୟାସିଲିଟି ସ୍ମାର୍ଟଫୋନ୍ ଦେଉଛି, ତ ସେଇ ହିସାବରେ ଯଦି ଆମେ ପ୍ରାଇସିଂକୁ ଦେଖିବା, ଠିକ୍ ଅଛି, ସେମିତି କିଛି ହାଏଷ୍ଟ ପ୍ରାଇସିଂ ନାହିଁ। ବହୁତ ବଜେଟ୍ ଫୋନ୍, ଆପଣଙ୍କ ବଜେଟ୍ରେ ଅଛି ଫୋନ୍। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଡେଫିନେଟଲି କିଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆମେ ଲଞ୍ଚିଂ ଡେଟ୍ ଦେଖିବା, ତାହେଲେ ଇଣ୍ଡିଆରେ ଲଞ୍ଚ ହେଉଛି ଜୁଲାଇ 31, 2018ରେ, that means କାଲି, ଯେଉଁଟାକି ଲଞ୍ଚ ହେବ ଦିନ 12ଟାରେ। ଯଦି ଆପଣ ଚାହୁଁଛନ୍ତି ଏଇ ସ୍ମାର୍ଟଫୋନ୍ଟି କିଣିପାରିବେ, ତାହେଲେ ଆପଣ ଫ୍ଲିପକାର୍ଟରୁ ମଧ୍ୟ ସ୍ମାର୍ଟଫୋନ୍ କିଣିପାରିବେ, ତା ସହିତ ଆପଣ ଅନରର ଅନଲାଇନ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କମ୍ପ୍ଲିଟ୍ ଡିଟେଲ୍ ଫୋନ୍ ବିଷୟରେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି ଏ ଫୋନ୍ ବିଷୟରେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ଆମ ଚ୍ୟାନେଲଟିକୁ ଆମେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ସହିତ ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଯିଏ ଚାହୁଁଛନ୍ତି ଅନର 9N କିଣିବା ପାଇଁ, ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏ ଭିଡ଼ିଓରେ, ଯାହାଫଳରେ ସେମାନେ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ ଏଇ ସ୍ମାର୍ଟଫୋନ୍ ବିଷୟରେ। ଦେଖା ଫ୍ରେଣ୍ଡସ୍ ଆଉ ଏକ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। Till then, take care, bye.